କେନ୍ଦ୍ରାପଡ଼ା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ପ୍ରସିଦ୍ଧ ଶକ୍ତିପୀଠ ଦରିଆପାରୀ ମା ରାମଚଣ୍ଡୀଙ୍କ ପୀଠରେ ମା ରାମଚଣ୍ଡୀ ସେନା ପକ୍ଷରୁ ମା ରାମଚଣ୍ଡୀଙ୍କ ସମ୍ବନ୍ଧରେ ଲିଖିତ ଦରିଆରାଣୀ ନାମକ ଏକ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପୁସ୍ତକ ଉନ୍ମୋଚନ କରିଥିଲେ। ଦରିଆପାରୀ ରାମଚଣ୍ଡୀଙ୍କ ପୀଠରେ ଉନ୍ମୋଚନ କାର୍ଯ୍ୟକ୍ରମ ମା ରାମଚଣ୍ଡୀ ସେନାର ଆବାହକ ଲକ୍ଷ୍ମୀକାନ୍ତ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଦରିଆରାଣୀ ପୁସ୍ତକର ସମ୍ପାଦକ ବିରଞ୍ଚି ନାରାୟଣ ଦାସ, ସମିତି ଅଧ୍ୟକ୍ଷା କଳ୍ପନା ରାଉତ, ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ବିଜୟ ଶୁକ୍ଳା, ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାସ ଓ ମନ୍ଦିରର ପୂର୍ବତନ ଟ୍ରଷ୍ଟ ମଥୁରୀଚରଣ ସେନାପତି ବକ୍ତବ୍ୟ ଉପସ୍ଥାପନ କରିଥିଲେ।
ହିନ୍ଦୁ ଧର୍ମର ଏବଂ ବିଶେଷ କରି ଆମ ଓଡ଼ିଶାର ଏଇଟା ଗୋଟେ ପବିତ୍ର ଦିନ। ଆଜି ପବିତ୍ର ପର୍ବ ସାରା ଓଡ଼ିଶାରେ ପାଳିତ ହେଉଛି ଏବଂ ଆମର ମହାକାଳପଡ଼ାରେ ମଧ୍ୟ ମା ରାମଚଣ୍ଡୀଙ୍କ ପୀଠରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ଝାମୁଯାତ୍ରା ଠାରୁ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି। ଭକ୍ତ ମାଙ୍କର ଯେଉଁ ଗତ କୋଭିଡ଼ରେ ଯେଉଁ ବ୍ୟବଧାନ ରହିଥିଲା, ଦର୍ଶନ କରିପାରିନଥିଲେ, ତେଣୁ ଉତ୍ସାହୀ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଅଛନ୍ତି। ଏହି ଅବସରରେ ମା ରାମଚଣ୍ଡୀ ସେନା ତରଫରୁ ଗୋଟେ ଦରିଆପାରି ପୁସ୍ତକଟି ଆଜି ଉନ୍ମୋଚିତ ହେଇଛି ଗୋଟେ କାର୍ଯ୍ୟକ୍ରମରେ। ଏହା ଦେହରେ ଏହି ପୀଠର ମାହାତ୍ମ୍ୟ, ମାଙ୍କ ମାହାତ୍ମ୍ୟ ଏବଂ ଆଧ୍ୟାତ୍ମିକ ଭାବଧାରା ସମ୍ପର୍କରେ ଅନେକ କିଛି ବିଷୟ ଜାଣିବାର ବିଷୟ ଲିଖିତ ରହିଛି।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।